ଆସିଗଲା ମାଟ୍ରିକ ରେଜଲ୍ଟ। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଜି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ତେବେ ଆପଣମାନେ ଏଇଭଳି ଭାବେ ଏହି ୱେବସାଇଟ୍ରେ ଚେକ୍ କରନ୍ତୁ, ଜଲ୍ଦି ପାଇପାରିବେ ରେଜଲ୍ଟ। ଯଦି ଆପଣ ଦଶମ ପରୀକ୍ଷା ଦେଇଛନ୍ତି, ମାଟ୍ରିକ ପରୀକ୍ଷା ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ତେବେ ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ପ୍ରଥମେ ସର୍ଚ୍ଚ କରିବେ indiaresult.nic.in। ତ ଇଣ୍ଡିଆ ରେଜଲ୍ଟ ଆପଣ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଉପରେ ଅଛି, ଦେଖିପାରୁଥିବେ ଓଡ଼ିଶା। ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସିଯାଉଛି ଆପଣଙ୍କ CHSE, BSE। ଦଶମ ପରୀକ୍ଷା ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ତ BSE ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ମିଳୁଛି ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର, ଏଇଠି ଆପଣଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ ଏଇଟା ଲାଇଭ୍ ହୋଇନାହିଁ, ସେଥିଲାଗି 6ଟା ପରେ ଲାଇଭ୍ ହୋଇଯିବ। ଏବେ ବୋର୍ଡ଼ରେ ରିଲିଜ୍ ହୋଇଯାଇଛି, ତ 6ଟା ଭିତରେ ୱେବସାଇଟ୍ ମଧ୍ୟ ପଳେଇ ଆସିବ। ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତ ସେକେଣ୍ଡ ୱେବସାଇଟ୍ ହେଉଛି odisharesult.nic.in। ଏ ୱେବସାଇଟ୍କୁ ଯିବେ, ଆପଣମାନେ ଦେଖିପାରୁଥିବେ ଏଇଭଳି ଅପସନ୍ ଶୋ କରିବ। ଯଦି ଆପଣଙ୍କର ଓପନ୍ ହେଉନାହିଁ, ବହୁତ ଟ୍ରାଫିକ୍ ଅଛି, ଓପନ୍ ହେଉନାହିଁ, ଟିକେ ୱେଟ୍ କରିନିଅନ୍ତୁ, ଓପନ୍ ଆପଣଙ୍କର ମଧ୍ୟ ହୋଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଶୋ କରିବ ଆପଣଙ୍କୁ BSE, CHSE result ଆପଣମାନଙ୍କୁ ଏଇଠି ଶୋ କରିବ। ଏଇଠି ଆପଣ କ୍ଲିକ୍ କରି ନିଜ ରେଜଲ୍ଟକୁ ଚେକ୍ କରିପାରିବେ ରୋଲ୍ ନମ୍ବର ଏବଂ ନେମ୍ ଦେଇକି। କିନ୍ତୁ ଇଣ୍ଡିଆ ରେଜଲ୍ଟରେ ଆପଣ କେବଳ ନେମ୍ ଦେଇକି ହିଁ ଚେକ୍ କରିପାରିବେ। ତ ନିହାତି ଭାବରେ ଚେକ୍ କରନ୍ତୁ ଆପଣଙ୍କ ରେଜଲ୍ଟକୁ କେତେ ଆସିଲା। ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଭଲ ଆସିଛି କି ଖରାପ।